ପୁଣି ଭାରତର ସର୍ଜିକାଲ ଷ୍ଟ୍ରାଇକ୍। ଏ ଚୀନ କିମ୍ବା ବାଂଲାଦେଶ ନୁହେଁ, ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ଏବଂ ମୌଲାନା ମୁନିର ପାଦ ତଳୁ ମାଟି ଖସିଗଲାଣି। କ'ଣ କରିବ ଚିନ୍ତା କରିପାରୁନାହାନ୍ତି। ଆପଣ କହିବେ, ଆମେ ତ ଖବରକାଗଜ କଥା ପଢ଼ୁନି, କାହିଁ ଚ୍ୟାନେଲରେ କିମ୍ବା ଟିଭିରେ କିଛି କୁଆଡ଼େ କହୁନି, ଆପଣ କେମିତି କହୁଛନ୍ତି? ଏବଂ ସେପଟରେ ବାଂଲାଦେଶ ଯେତେବେଳେ ଭାରତବର୍ଷ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲା, ଚୀନ ସହ ମିଶିକିରି କେମିତି ଭାରତକୁ ଘେରୁଥିଲା, ଚିକେନ୍ ନେକ୍ ନେଇଯିବ ବୋଲି କହୁଥିଲା ତାରିକ ଅହମ୍ମଦ, ବର୍ତ୍ତମାନ ସେ ମଧ୍ୟ ଥରହର ହେଉଛି। ଇଏ ହେଉଛି 26 ମସିହାର ଭାରତ, ଇଏ ହେଉଛି ଆଡ଼ଭାନ୍ସ ଭାରତ। ଉତ୍ତର ଦେଇ ଶିଖିଛି। କ'ଣ ଉତ୍ତର ଦେଇଛି? କେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ଏବଂ 23 କେମିତି ଆତଙ୍କବାଦୀମାନେ ନିପାତ ହେଇଛନ୍ତି ପାକିସ୍ତାନରେ ଏବଂ ବାଂଲାଦେଶ ସୀମା କେମିତି ଜଳୁଛି, କିଏ ଜାଳୁଛି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆତଙ୍କବାଦୀ ଘାଟି 23 ଆତଙ୍କବାଦୀ, ଭୟଙ୍କର ଆତଙ୍କବାଦୀ, ହିଂସ୍ର ଆତଙ୍କବାଦୀ, ହଜାର ହଜାର ନୃଶଂସ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଭାରତ। ପୁଣି ପାକିସ୍ତାନ ମାଟିକି ଯାଇକରି ପାକିସ୍ତାନ ଏବଂ ପିଓକେ ଭିତରକୁ ଯାଇଛି। ଏ ଖବର ଜାଣିଛନ୍ତି ଆପଣ? ଆପଣ କହିବେ, ଏ କାହିଁ ଏ କଥା ତ ଆମେ ଜାଣିନୁ, ପୁଣି ଠକିବାକୁ ଆସିଗଲା ଇଏ, ପୁଣି ତେଲିଆ ଇଏ, ପୁଣି କ'ଣ କ'ଣ କହୁଛ? ଆମେ କହୁଛୁ ଆପଣଙ୍କୁ, ଆପଣ ଗୋଟେ ଗୃହ ବିଭାଗର ଟ୍ୱିଟ୍ଟିକୁ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ଏ ଟ୍ୱିଟ୍ ସେତେବେଳେ ଆସିଛି ଯେତେବେଳେ ଗୃହ ବିଭାଗର ଗୃହମନ୍ତ୍ରୀ ଅମିତ ଶାହ ଏବଂ ତିନି ବାହିନୀର ମୁଖିଆ, ଗୃହ ବିଭାଗ ବସିକରି ଆଲୋଚନା କରୁଛନ୍ତି। ଆପଣ ଦୃଶ୍ୟ ଦେଖନ୍ତୁ, ଟ୍ୱିଟ୍ ମଧ୍ୟ ଆସିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତ ଆଉ ପୂର୍ବର ଭାରତ ନାହିଁ, ଜବାବ ଦେଇ ଶିଖିଛି, ଶତ୍ରୁଙ୍କୁ ଖୋଜି ଖୋଜି କେମିତି ମାରିବ ଅନ୍ୟ ଦେଶରେ ତାର ବ୍ୟବସ୍ଥା ମଧ୍ୟ କରିଛି। ଏହା ପାଇଁ UAPA ଆଇନର ସଂଶୋଧନ କରିଛି, ସମ୍ପୂର୍ଣ୍ଣ ସଂଶୋଧନ କରିଛି ଏବଂ UAPA ଆଇନ ଧାରା 53 ଉପଧାରା 4 ଅନୁସାରେ 23 ଜଣ ଆତଙ୍କବାଦୀ, ଭୟଙ୍କର ଆତଙ୍କବାଦୀକୁ ଚିହ୍ନଟ କରିଛି ଭାରତ। ଏବଂ ଯେମିତି ଆମେରିକା, ଆପଣ ଜାଣିଛନ୍ତି, ଆମେରିକା ଯେ କ୍ଷତି କଲା, ଓସାମା ବିନ୍ ଲାଦେନ ପାକିସ୍ତାନରେ ପଶିକି ମାରିଲା। ଏବଂ ଆଗରୁ ଯାହାକୁ ଆମେରିକା ସିଦ୍ଧାନ୍ତ କରିବ, ସଦ୍ଦାମ ହୁସେନ ଟେକି ନେଇଗଲା, ଇରାନ ଖମେନିକୁ ମାରିଦେଲା। ଏଇ ଯେଉଁ ବ୍ୟବସ୍ଥା ଆମେରିକାରେ ଅଛି, ସେଇ ବ୍ୟବସ୍ଥା 2019 ମସିହାରୁ ଭାରତ ଲାଗୁ କରିଥିଲା ଏବଂ 2 ଦିନ ତଳେ ଏଥିରେ ସଂଶୋଧନ କରିଛି, ଯେଉଁଟାକି ଆମେ ଟ୍ୱିଟ୍ରୁ ପାଇଛୁ। ଏ ଯେଉଁ ଗୃହ ବିଭାଗ ଟ୍ୱିଟ୍ରେ ଯାହା ଲେଖା ଅଛି, କାର୍ଯ୍ୟରେ କେମିତି ଆମେ ତାକୁ ଡେଲିବ୍ରେଟ୍ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ପାକିସ୍ତାନ ରହିକି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଭାରତ ଏଭଳି ବର୍ତ୍ତମାନ ସେ ଷଡ଼ଯନ୍ତ୍ରକାରୀ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେଇଛି କିମ୍ବା ନେବାକୁ ଯାଉଛି, ପାକିସ୍ତାନ ଥରହର ହେଉଛି। ଖାଲି ପାକିସ୍ତାନ ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ଜାଣିଲେଣି, ଏ ଭାରତ ପୂର୍ବର ଭାରତ ନୁହେଁ, ଏ ହେଉଛି ବର୍ତ୍ତମାନର ଭାରତ, ନରେନ୍ଦ୍ର ମୋଦିଙ୍କ ଭାରତ, 2026 ମସିହାର ଭାରତ। ଏ ଶତ୍ରୁକୁ ଛାଡ଼ିବ ନାହିଁ। ଏ ଯେଉଁ ବିଭିନ୍ନ ରାଷ୍ଟ୍ର ସହ ଆତଙ୍କବାଦ ବିଷୟରେ ଆଲୋଚନା କରୁଛନ୍ତି ଏବଂ ସମସ୍ତଙ୍କୁ ଆତଙ୍କବାଦ ବିରୁଦ୍ଧରେ ପ୍ରବର୍ତ୍ତୁଛନ୍ତି, ସମସ୍ତେ ରାଜି ହେଉଛନ୍ତି। ବର୍ତ୍ତମାନ ଖୋଜି ଖୋଜିକି ଆତଙ୍କବାଦୀମାନଙ୍କୁ ଧ୍ୱଂସ କରିବ ଭାରତ। ସେଭଳି ଆମେରିକା ଭଳି ଆଇନଟା ମଧ୍ୟ ଭାରତ ପ୍ରଣୟନ କଲାଣି। ଯେଉଁମାନଙ୍କୁ ଟାର୍ଗେଟ୍ କରିବ ଭାରତ, ଯେଉଁମାନେ ଭାରତର ଯେଉଁ ଆତଙ୍କବାଦୀମାନେ ବିରୋଧ କରିବେ, ଆତଙ୍କବାଦୀମାନେ ଆତଙ୍କ ଖେଳାଇବେ, ସେମାନଙ୍କୁ ଚିହ୍ନଟ କରି ଯେଉଁ ଦେଶରେ ଥାନ୍ତୁ ନା କାହିଁକି, ଭାରତ ତାଙ୍କୁ ଖୋଜି ଖୋଜି ହତ୍ୟା କରିବ। ପ୍ରଥମ ତାଲିକାରେ ପାକିସ୍ତାନର 23 ଜଣ ଅଛନ୍ତି ଏବଂ UAPA ଧାରା 34 ଅନୁଯାୟୀ ଏମାନଙ୍କୁ ବ୍ୟକ୍ତିଗତ ଆତଙ୍କୀ ଘୋଷଣା କରାଯାଇଛି, ବ୍ୟକ୍ତିଗତ ଆତଙ୍କବାଦୀ, ପର୍ସନାଲ ବାଇ ଆଟାକ୍। ଏବଂ ସେ ଯେଉଁଠି ଥିବେ, ଯେଉଁ ଘାଟରେ ଥିବେ, ତାଙ୍କୁ ଧ୍ୱଂସ କରାଯିବ। ଆପଣ କହିବେ, ଭାରତ ଗୋଟେ ଏମିତି କରିବ, କେଉଁଠୁ କଲାଣି ଭାରତ? ଆମ ଭାରତ ବହୁତ ଅଛନ୍ତି ନା ଦେଶଦ୍ରୋହୀ, ଦେଶ ବିରୋଧୀ। ଭାରତ ଦମ ନାହିଁ କିଛି। ଆମେ ବୋଲୁଥିଲୁ, ଥରେ ଜଣେ ମୋତେ କହିଲା ମାର୍କେଟରେ ଯେ ପାକିସ୍ତାନ ମା ଆଗରୁ ଆହୁରି ପରମାଣୁ ତିଆରି କରିଥିଲା, ତା ପାଖରେ ବହୁ ବୋମା ଅଛି, ଚାହିଁଲେ ଭାରତକୁ ଗୋଟେ ମୁହୂର୍ତ୍ତରେ ଧ୍ୱଂସ କରିଦେବ। ମୁଁ ତାକୁ ମୁହଁକୁ ସେ ବନ୍ଧୁଙ୍କର ଅନେଇଲି, ମୁଁ କହିଲି, ବାପରେ, ଏଇଟା କ'ଣ ପାକିସ୍ତାନରୁ ଖସି ଆସିଲା? ପାକିସ୍ତାନ ଆମଠୁ ଅଧିକା ଏବଂ ଆମଠୁ ପୁରୁଣା। ଆରେ, ଖାଇବାକୁ ପାଉନି ସେ, ଆମଠୁ କେମିତି ଆଗରୁ ଆହୁରି କଲାଣି, ବହୁତ ଗଚ୍ଛିତ କରି ରଖିଛି। ଯାହା ଏଭଳି ଲୋକ ବି ଅଛନ୍ତି ଜନସମାଜରେ ଭାରତବର୍ଷ ଭିତରେ। ଏବଂ 2019ର ପ୍ରଥମେ ଏଇଟା ପ୍ରଚଳନ ହେଲା UAPA। ସେଥିରେ ଆଜି ପର୍ଯ୍ୟନ୍ତ 57 ଜଣ ଆତଙ୍କୀକୁ ଭାରତ ହତ୍ୟା କରିଛି ପାକିସ୍ତାନ ଭିତରେ ପଶିକି। ସେ ଅପରେସନ୍ ସିନ୍ଦୁର ହଉ, ଅପରେସନ୍ କାର୍ଗିଲ ହଉ କିମ୍ବା ଭିତରେ ପଶିକିରି ହତ୍ୟା କରୁ, ତିନି ପ୍ରକାର ଆକ୍ରମଣ ହେଇଛି ପାକିସ୍ତାନ ଉପରେ।
ବାଂଲାଦେଶ ସୀମା ଭିତରେ ମଧ୍ୟ ପଶିଛନ୍ତି, ମିଆଁମାର ସୀମା ଭିତରେ ମଧ୍ୟ ପଶିଛନ୍ତି। ଆତଙ୍କବାଦୀକୁ 57, ଗୋଟିଏ ଅଧେ ନୁହେଁ, 57, 19ରୁ 26 ମସିହା ଭିତରେ। ଏବଂ ବର୍ତ୍ତମାନ କେଉଁ 23 ଜଣଙ୍କୁ ଚିହ୍ନଟ କରୁଛି, ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ତା ଭିତରେ 17 ଜଣ ହେଉଛନ୍ତି ପାକିସ୍ତାନର ନୃଶଂସ ଆତଙ୍କବାଦୀ ଏବଂ 6 ଜଣ ହେଉଛି ଗଦ୍ଦାର ଭାରତୀୟ। ତାଙ୍କ ଲିଷ୍ଟ ମଧ୍ୟ ଆମେ ଆପଣଙ୍କୁ କହିବୁ, ପ୍ରିୟ ଦର୍ଶକ। ଏବଂ ସେ ଯେଉଁ ସଂଗଠନରେ କାମ କରୁଛନ୍ତି, ସେ ସଂଗଠନକୁ ମଧ୍ୟ ଭାରତ ଟାର୍ଗେଟ କରୁଛି। ଅପରେସନ ସିନ୍ଦୁର ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା ଏବଂ ବର୍ତ୍ତମାନ ପୁଣି ପାକିସ୍ତାନ ତାକୁ ରିପେୟାରିଂ କରିବାର ଆରମ୍ଭ କରିଛି। ସେଗୁଡ଼ିକ ହେଉଛି ଜୈଶ ମହମ୍ମଦ, ସେ ସଂଗଠନ ଯେଉଁମାନଙ୍କ ତାଙ୍କର ସମ୍ପର୍କ ଅଛି, ଲସ୍କର ଏ ତୋଇବା, ଜମାତ ଉଦ୍ଦାବା, ରେସିଡେନ୍ସ ଫ୍ରଣ୍ଟ, ଅଲ କାଇଦା, ଆଇଏସ୍ଆଇଏସ୍ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏଇଥିରେ ଏମାନଙ୍କର କାମ କ'ଣ ହେଉଛି ନା, ଏମାନଙ୍କର କାମ ହେଉଛି ଆତଙ୍କବାଦୀକୁ ପ୍ରୋତ୍ସାହନ ଦେବା, ଆତଙ୍କବାଦୀମାନଙ୍କୁ ଭଲ ଭଲ ଲୋକଙ୍କୁ ବାଛିକି ଆତଙ୍କବାଦୀ ଟ୍ରେନିଂ କରାଇବା ଏବଂ ସେମାନଙ୍କୁ ନୃଶଂସତା ଶିକ୍ଷା ଦେବା, ଅସ୍ତ୍ର ଯୋଗାଣ କରିବା, ଅସ୍ତ୍ର ଅନ୍ୟ ଆଡ଼ୁ ଆଣିବା, ଇମ୍ପୋର୍ଟ କରିବା ଏବଂ ଡ୍ରୋନ୍ ବ୍ୟବହାର ଶିଖାଇବା, ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବା ଶିଖାଇବା, ଡ୍ରୋନ୍ ଦ୍ୱାରା ଅସ୍ତ୍ରଶସ୍ତ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଇବା ଏବଂ ଜାମ୍ମୁ କାଶ୍ମୀର ଏବଂ ଭାରତର ଅନ୍ୟାନ୍ୟ ଅଙ୍ଗରେ ଜୋରଦାର ଆତଙ୍କ ହାମଲା କରିବା, ଏ ହେଉଛି ତାଙ୍କର କାମ। ଏବଂ ଏ କାମ ବିରୁଦ୍ଧରେ ଭାରତ କ'ଣ କରିଛି ନା, ଏବେ ପୁରା ସଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଯୋଡ଼ି ଯେଉଁ ଆତଙ୍କବାଦ ନିରୋଧ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ବିଶ୍ୱରେ, ତମାମ ବିଶ୍ୱ ଦେଖୁଛି ଏବଂ ପାକିସ୍ତାନ ବର୍ତ୍ତମାନ ଅନୁଭବ କରୁଛି କ'ଣ କରିବ। ଯେତେ ହିନ୍ଦୁ ନାଁ ଦେଲେ, ଯେତେ ସିନ୍ଧୁ ଜଳକୁ ନେଇଯିବା ପାଇଁ ବିଶ୍ୱ ସାରା ବୁଲିଲେ, ଯେତେ ଭାରତୀୟମାନଙ୍କୁ ନେଇକରି ଚାଣକ୍ୟକୁ ନିଜର କହିଲେ, ଚାଣକ୍ୟକୁ ଜାତୀୟ ପୁରୁଷ କଲେ, ଏ କିଛି ଲାଭ ହେଉନାହିଁ। ଇଏ ନଛୋଡ଼ ବନ୍ଧା ମୋଦି, ଇଏ ମୋଦି ପାକିସ୍ତାନରେ ଥିବା ଆତଙ୍କ ଆଡ୍ଡାକୁ ଧ୍ୱଂସ କରିବ ଏବଂ ପାକିସ୍ତାନ ଯେତେ ପର୍ଯ୍ୟନ୍ତ ଆତଙ୍କୀକୁ ନଷ୍ଟ କରୁଛି, ଟୋପାଏ ପାଣି ଦେବନି, ରକ୍ତ ଏବଂ ପାଣି ସାଙ୍ଗରେ ବହିବନି, ଦୃଢ଼ ବାର୍ତ୍ତା ଦେଇଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ। ଅତୀତ ଦେଖିଛନ୍ତି ଆପଣ କାହାକୁ? ବାଜପେୟୀଙ୍କୁ ଛାଡ଼ିଦେଲେ, ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଛାଡ଼ିଦେଲେ, ଆଉ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଆପଣ ପାକିସ୍ତାନ ସହ ଏଭଳିଆ ସାମ୍ନାସାମ୍ନି ଲଢ଼ିବା ଦେଖିଛନ୍ତି? ଆଜିକାଲି କିଏ ବାହାରୁଛନ୍ତି? ତାଙ୍କର ବାପା ଦାଦାମାନେ ଯେଉଁମାନେ ଥିଲେ, ସେମାନେ ଶରଣ ରହିଛନ୍ତି ଏବଂ ଜାମ୍ମୁ କାଶ୍ମୀର ଅଧେ ଛାଡ଼ି ଦେଇ, 40% ଛାଡ଼ି ଦେଇ ପଳେଇ ଆସିଛନ୍ତି। ଭାଗ୍ୟ ଭଲ, ଜାତିର ପିତାକୁ ହତ୍ୟା କରାଗଲା, ନହେଲେ ମଝିରେ ପଳେଇ ଆସିଥାନ୍ତା, ଗୋଟେ ରାସ୍ତା ରହିଥାନ୍ତା, ପାକିସ୍ତାନ ବାଂଲାଦେଶ ଯୋଡ଼ିଥାନ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣ କହୁଛୁ ଅଧିନିୟମ ୟୁଏପିଏର ଧାରା 53 ସୂଚୀ 4 କ'ଣ କହୁଛି ଯେ ଯାଇକି ଅନ୍ୟ ଦେଶରେ ଆମେ ଆକ୍ରମଣ କରିବା, ଯେମିତି ଆମେରିକାକୁ ଆଇନ ଅଧିକାର ଦେଇଛି, ଠିକ୍ ସେଇ ଢଙ୍ଗରେ ଆମେ ତାକୁ ସର୍ଜିକାଲ ଷ୍ଟ୍ରାଇକ୍ କରିପାରିବା। ଆମ ଦେଶ ଏହାକୁ ଅନୁମୋଦନ କରିଛି। ଆଉ କେହି କହିବେନି ଆମକୁ କାହିଁ ପଚାରିଲନି, ପାର୍ଲାମେଣ୍ଟରେ କାହିଁ ଆଲୋଚନା ନାହିଁ। ନାଇଁ, ପାର୍ଲାମେଣ୍ଟରେ ଆଲୋଚନା ହେଇଛି, ସିଦ୍ଧାନ୍ତ ହେଇଛି ଏବଂ ୟୁଏପିଏ ବର୍ତ୍ତମାନ ସରକାର ତାକୁ ଲାଗୁ କରୁଛନ୍ତି। ଆଗାମୀ ସରକାର ଲାଗୁ କରିବ କି ନାହିଁ, ଏଇଟା ଅଲଗା କଥା। ତ ବର୍ତ୍ତମାନ ଭାରତର ଏଇ ନୀତି, ଏଇ ଯେଉଁ ନିଷ୍ପତ୍ତି ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ଏବଂ ଅଲଗା ମୋଡ଼ ସୃଷ୍ଟି କରିଛି, ପାକିସ୍ତାନକୁ ଚିନ୍ତାରେ ପକାଇଛି ଯେ ଅପରେସନ୍ ସିନ୍ଦୁର ଭଳିଆ ଆଉ କେତେବେଳେ ଭାରତ ପୁଣି ଏ ଯେଉଁ ୟୁଏପିଏ 53(4) ଅନୁସାରେ କେତେବେଳେ ଆକ୍ରମଣ କରିଦେବ, ତା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏବଂ ଏଇଟା ଗୋଟେ ପାକିସ୍ତାନ ପାଇଁ ବଡ଼ ଝଟକା ଏବଂ ଭାରତର ସାହସିକତାକୁ ସମଗ୍ର ବିଶ୍ୱ ବର୍ତ୍ତମାନ ବାହା ବାହା କରୁଛି ଏବଂ କେହି କେହି ଯେଉଁ ଶତ୍ରୁ ରାଷ୍ଟ୍ର ନୀରବରେ ସମର୍ଥନ କରୁଛନ୍ତି, କିଛି କହିପାରୁନାହାନ୍ତି। କିନ୍ତୁ ଆତଙ୍କବାଦୀ ସେମାନେ ସବୁ ଦେଶ ବର୍ତ୍ତମାନ ଆତଙ୍କବାଦୀର ଶିକାର ହେଉଛନ୍ତି। ଆମେରିକା ଭଳିଆ ରାଷ୍ଟ୍ର ମଧ୍ୟ ଆତଙ୍କବାଦ ଶିକାର ହେଉଛି। କାହାକୁ କିଏ ସମର୍ଥନ କରିବ? ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ସେଇ ଯେଉଁ ଭୟଙ୍କର ଆତଙ୍କବାଦୀ, ସେମାନଙ୍କର କିଏ କିଏ, ସେ ମଧ୍ୟ ଆପଣ ତାଙ୍କ ନାଁ ଆମେ କହୁଛୁ। ମସୁଦ ଇଲିୟାସ କଶ୍ମୀରୀ, ମହମ୍ମଦ ମୁସାରିକ, ମହମ୍ମଦ ଅଜଗର ଖାଁ, ହାଫିଜ ଅବଦୁଲ ଶକ୍କୁର, ଅବଦୁଲ ଜେହେଦି, ଫିରଦୋସ ଅହମ୍ମଦ ଭଟ୍ଟ, ଗୋଲାମ ଫରିଦ, ମହମ୍ମଦ ସଇଦ ଫୈସଲ, ହାରୁନ ରସିଦ ଗନ୍ନେଇ, ବିଲାଲ ଅହମ୍ମଦ ମୀର, ଆବାଦ କଇମ ଲୋନ୍, ନବୀର ଅହମ୍ମଦ ଗୁଜ୍ଜର, ଅବଦୁଲ ରଫ। ବହୁତ ବହୁତ ଲମ୍ବା ଅଛି। 23 ଜଣ, ଏଙ୍କ ଭିତରୁ ଭାରତୀୟ 6 ଜଣ। ଏମାନଙ୍କୁ ଚିହ୍ନଟ କରିଛି ଭାରତ। ଏମାନେ ପିଓକେରେ ଅଛନ୍ତି, ପାକ୍ ଅଧିକୃତ କାଶ୍ମୀରରେ ଏବଂ କିଛି ଭାରତ ସୀମାରେ ରହିଛନ୍ତି। ଏମାନଙ୍କୁ ଲୋକେଟ୍ କରାଗଲାଣି। ଏମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଭିତରେ ବସିକି ହତ୍ୟା କରାଯିବ। ପାକିସ୍ତାନ ଆକୁ ନେଇକି ଚିନ୍ତାରେ ଅଛି, କ'ଣ କରିବ? ଏବେ ସିନ୍ଧୁ ନଦୀ ନେଇକି ଚାରିଆଡ଼ୁ ପ୍ରେସର କରୁଛି, ଯଦି ଭାରତ ଏମାନଙ୍କୁ ଆକ୍ରମଣ କରେ। ବର୍ତ୍ତମାନ ସେ ଦେଶ ଭିତରେ ବର୍ତ୍ତମାନ ବିଭେଦ ସୃଷ୍ଟି ହେଇଛି। ଏଇ ଗତକାଲି 70 ମରିଛନ୍ତି ପାକିସ୍ତାନୀ ସୈନ୍ୟମାନେ। ଦେଶ ସାରା ବିଦ୍ରୋହ, ଦେଶ ସାରା ବିଦ୍ରୋହ। ଯଦି ଭାରତ ଆକ୍ରମଣ କରିଦେବ, ତାହେଲେ ଅବସ୍ଥା କ'ଣ ହେବ? ଏଇ ଚିନ୍ତାରେ ବିଶ୍ୱର ପାଖରେ ପହଞ୍ଚିଲାଣି, ଆମେରିକା ପାଖରେ ପହଞ୍ଚିଲାଣି, ଚାଇନା ପାଖରେ ପହଞ୍ଚିଲାଣି। ଭାରତକୁ ଟିକେ କମ୍ କରି କ'ଣ ହେଲାଣି, ବର୍ତ୍ତମାନ କ'ଣ ଟ୍ୱିଟ୍ କରିସାରିଲାଣି, ଆକ୍ରମଣ କରି ପାରନ୍ତି। ଏ ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ବ୍ୟର୍ଥ ଅବସ୍ଥାରେ ଅଛି। ଏଠି ଅଟା ମିଳୁନାହିଁ, ତେଲ ମିଳୁନାହିଁ, କିରୋସିନି ମିଳୁନାହିଁ, କିଛି ମିଳୁନି ସେଠି। ଲୁଗା କପଡ଼ା ସବୁ ରେଟ୍, ହାଇ ରେଟ୍, ମିଳୁ ତ ନାହିଁ। ତ ଇଏ ହେଉଛି ପାକିସ୍ତାନର ଅବସ୍ଥା। ପାକିସ୍ତାନକୁ ସବକ ଶିଖିବା ପାଇଁ ଭାରତ ପ୍ରସ୍ତୁତ ଅଛି ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ବହୁତ ଜଲ୍ଦି ଭାରତ ତିଆରି ହେଇସାରିଲାଣି। ଏପଟେ ଆମେ ବାଂଲାଦେଶ କଥା ଦୁଇ ଧାଡ଼ି କହିକି ସାରିଦେବୁ। ବାଂଲାଦେଶ ତାରିକ ଅହମ୍ମଦ ଜିତିଗଲେ। ଜିତିଗଲା ପରେ ପ୍ରଥମ ଗସ୍ତ, ସରକାରୀ ଗସ୍ତ ଚୀନକୁ ଗଲେ। ଚୀନ ସେ ଆସିକି କହିଲେ କ'ଣ ନା, ଆମର ଯେଉଁ ବନ୍ଦର ଅଛି, ଆକୁ ସବୁ ତିଆରି କରିବ ଚାଇନା ତିଆରି କରିବ। ତିସ୍ତା ନଦୀ ଉପରେ ବନ୍ଧ ଚାଇନା ତିଆରି କରିବ। ଭାରତ ଯେତେ ବିରୋଧ କଲେ ଭାରତକୁ ଶୁଣିବାର ପ୍ରଶ୍ନ ନାହିଁ। ଚାଇନା ଆମର ପ୍ରକୃତର ବନ୍ଧୁ। ୟା କ'ଣ ହେଲା? ଆପଣ ବସିଛନ୍ତି। ଭାରତ ଯେତେବେଳେ ବାଂଲାଦେଶକୁ ଚାଉଳ, ଟଙ୍କା, ଇଲେକ୍ଟ୍ରିସିଟି, ଗହମ, କପଡ଼ା ସବୁ ଦେଉଛି, ନହେଲେ ଔଷଧ ସବୁ ଦେଉଛି, ନହେଲେ ଚଳିପାରିବ, ଫେର ବି ଯାଇକି ଚାଇନା ଶରଣ ହେଉଛି, ଆମର ଖାଇକି ଆମକୁ ମାରୁଛି। ଆପଣ ଦେଖନ୍ତୁ ଗୋଟିଏ କଥା, ପାକିସ୍ତାନ ଭିତରେ ଆଗରୁ କେବଳ ଆତଙ୍କବାଦ ସୃଷ୍ଟି ହେବା ଦେଖିଛନ୍ତି, ଗୃହଯୁଦ୍ଧ ହେଇଥିଲା ସବୁ ଦେଖିଛନ୍ତି ଏବଂ ଭାରତ ବିରୋଧୀ ଆତଙ୍କବାଦୀମାନଙ୍କୁ ହତ୍ୟା କରାଯାଉଥିବା କେବଳ ଦେଖିଛନ୍ତି ହେଉଛି। ଏହା ପାଇଁ ଦାୟୀ କିଏ, ଆପଣମାନେ ଚିନ୍ତା କରନ୍ତୁ। ଆମ ମୁହଁରେ ଆମେ କହିବାଟା ଭଲ ଲାଗିବନି। ଆଗରୁ ହେଉଥିଲା, ଏବେ କାହିଁକି ହେଉଛି? ଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀତ୍ୱ ସମୟରେ କାହିଁକି ହେଉଛି? ଏ କଥା ସମାଲୋଚକ ଗୋଟେ ଖରାପ ଲାଗିପାରେ। ତ ଭାରତ ଏଠି ଚୁପ୍ ରହିକି ବସି ନାହିଁ। ହଠାତ୍ ମିଆଁମାର ସୀମାରେ ଜଳୁଛି ବାଂଲାଦେଶର ସୀମା। ବାଂଲାଦେଶର ଉତ୍ତର, ମିଆଁମାରର ଦକ୍ଷିଣ ସୀମାରେ ଡ୍ରୋନ୍ ଆକ୍ରମଣ ହେଉଛି, ମେସିନ୍ ଗନ୍ରେ ଆକ୍ରମଣ ହେଉଛି ଏବଂ ସେଠି ଯେତେ ମାରଣାସ୍ତ୍ର ଅଛି, ଭୟଙ୍କର ଅବସ୍ଥା ହେଉଛି। ଆମେ ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ହେଭି ବମ୍ବିଂ ହେଉଛି, ଏୟାର ଷ୍ଟ୍ରାଇକ୍ ହେଉଛି, କ୍ଲଷ୍ଟର ବମ୍ ପକାଯାଉଛି ଏବଂ କ୍ଷେପଣାସ୍ତ୍ର ମଧ୍ୟ ମାଡ଼ ହେଉଛି। ମିଆଁମାର ସରକାର ବାଂଲାଦେଶ ସୀମାରେ କରୁଛନ୍ତି, ନିଜ ସୀମା ଭିତରେ, ମିଆଁମାର ଭିତରେ ହିଁ କରୁଛନ୍ତି। ସୀମାରେ କେତେବେଳେ ନିଆଁ ଜଳିଯିବ, ଏ ଅବସ୍ଥା ସୃଷ୍ଟି ହେଇଛି। ଦେଖନ୍ତୁ, ଭାରତ ସହ ଲଢ଼ୁଥିଲା ନା, କେଉଁ ଖେଳ ଖେଳାଯାଉଛି ସେଠି? ଏ କାହିଁକି ହେଉଛି ସେ କଥା ମଧ୍ୟ, କାହିଁକି ହେଉଛି? ଆଉ ଯେଉଁ ତାର କାର୍ଗିଲ ଭିତରେ, ଆମ ସୀମା ଭିତରେ କାର୍ଗିଲ ଥିଲା, ଆମେ ଯୁଦ୍ଧ କରୁଥିଲୁ, ପାକିସ୍ତାନ ଜଳୁଥିଲା କି ନାହିଁ? ପରାଜୟ ସ୍ୱୀକାର କରିଲା କି ନାହିଁ? ଆମ ସହ ଏଗ୍ରିମେଣ୍ଟ କଲା କି ନାହିଁ? ହାତ ଟେକିଦେଲା କି ନାହିଁ? ସମାନ ଅବସ୍ଥା ମିଆଁମାର ଏବେ କରୁଛି। ବାଂଲାଦେଶ ରୋହିଙ୍ଗ୍ୟା ପଠେଇକି ମିଆଁମାର ସୀମା ଭିତରେ ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲା। ମିଆଁମାର ଦୀର୍ଘ ଦିନ ଧରିକି ସାହସ ପାଉନଥିଲା। ଥରେ 17 ମସିହାରେ କାହା ଭାରତକୁ ସାହସ ପାଇକି ଆକ୍ରମଣ କରିଥିଲା। 10 ଲକ୍ଷ ରୋହିଙ୍ଗ୍ୟା ଆସିକି ବାଂଲାଦେଶକୁ ପଳେଇ ଆସିଥିଲେ। ଏବେ ପୁଣି ଅବସ୍ଥା ସେୟା ହେଇଛି। ସୀମାକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରୁଛି। ରୋହିଙ୍ଗ୍ୟା ମାନେ, ମୁସଲମାନ ମାନେ ପୁଣି ବାଂଲାଦେଶକୁ ପଶି ଆସିବେ, ରାଜୁତ କରିବେ। ବର୍ତ୍ତମାନ ବାଂଲାଦେଶ ଅବସ୍ଥା ଯାହା, ପାକିସ୍ତାନଠୁ ଆହୁରି ଅଧିକ ଭିକାରୀ ହେଇଯାଇଛି। ଏ ସ୍ଥିତିରେ ବାଂଲାଦେଶର ସେନା ପୁରା ସୀମାରେ ତୈନାତ ହେଇଛି। ରେଡ୍ ଆଲର୍ଟ ଜାରି କରାଯାଇଛି। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ରହିଛି। କେତେବେଳେ ମିଆଁମାରର ସେନା ବାଂଲାଦେଶ ଭିତରକୁ ପଶି ଆସି ପାରନ୍ତି। ଆପଣ କହିବେ, ଚାଇନା ତ ଏବେ ଏଗ୍ରିମେଣ୍ଟ କରିକି ଆସିଲା, ବାଂଲାଦେଶ ଡିଫେନ୍ସ ଏଗ୍ରିମେଣ୍ଟ କରିକି ଆସିଲା, ଡେଭଲପମେଣ୍ଟ ଏଗ୍ରିମେଣ୍ଟ କରିକି ଆସିଲା, ଚାଇନା କାହିଁକି ଚୁପ୍ ରହିଛି? ଆପଣ ନିଜକୁ ନିଜେ ବୁଝନ୍ତୁ, କାହିଁକି ଚାଇନା ଚୁପ୍ ରହିଛି? ଚାଇନା ଭାରତକୁ ଅସନ୍ତୁଷ୍ଟ କରିବାକୁ ଦେଉନାହିଁ। ଅସନ୍ତୁଷ୍ଟ ନରେନ୍ଦ୍ର ମୋଦି ନ ହୁଅନ୍ତୁ, ଚାଇନା ଭାରତର ସମ୍ପର୍କ ଦୃଢ଼ ହେଉ, ବରଂ ବାଂଲାଦେଶ ଚୁଲିକି ଯାଉ। ଦ୍ୱିତୀୟ କାରଣ ହେଉଛି, ମିଆଁମାର ସହ ଭାରତର ସମ୍ପର୍କ ଯେତିକି ଦୃଢ଼, ଚୀନର ସମ୍ପର୍କ ମଧ୍ୟ ସେତିକି ଦୃଢ଼। ଚୀନ ମିଆଁମାରକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି, ଭାରତକୁ ମଧ୍ୟ ଅସନ୍ତୁଷ୍ଟ କରିବାକୁ ଚାହୁଁନି। ଦୂରେଇ ଯାଇଛି ଚୀନ। ଚିନ୍ତାରେ ବାଂଲାଦେଶ। ଭାରତ ସହ ଶତ୍ରୁତା କରି ଫସିଗଲା କି ବାଂଲାଦେଶ? ଚିନ୍ତାରେ ପ୍ରଧାନମନ୍ତ୍ରୀ ତାରିକ ଅହମ୍ମଦ। ନମସ୍କାର।